ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଅଚାନକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ପ୍ରାୟ 20 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ଆଇନ ମନ୍ତ୍ରୀଙ୍କ ସହ ବି ଆଲୋଚନା କଲେ ରାଜ୍ୟପାଳ। ବଳଙ୍ଗା ନାବାଳିକାଙ୍କୁ ନିଆଁ ଲଗାଇଲା କିଏ? କ୍ରାଇମସିନ୍ ବୁଲି ସାରିଲେଣି ପୁଲିସ ଓ କ୍ରାଇମବ୍ରାଞ୍ଚର ଟିମ୍। ହେଲେ ମିଳୁନି ପ୍ରମାଣ। ଏପଟେ ଦିଲ୍ଲୀ ଏମ୍ସରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ନାବାଳିକା। ବାଲେଶ୍ୱରରେ ଲଗାତାର ପଞ୍ଚମ ଦିନ ପାଇଁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଏଫ୍ଏମ୍ କଲେଜରେ କିଛି କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଜେରା। ସେପଟେ କନକ ନ୍ୟୁଜ୍ରେ ଆଇସିସି ରିପୋର୍ଟ ଖୁଲାସା ପରେ କଥା ଗୋଳାଇଲେ ସଦସ୍ୟା। ବାଲେଶ୍ୱର ଘଟଣାରେ ସରକାରଙ୍କ ଉପରେ ଚାପ ଜାରି ରଖିଛନ୍ତି ବିରୋଧୀ। ଆରଡିସି ଅଫିସ ଆଗରେ ବିଜେଡିର ଶକ୍ତି ପ୍ରଦର୍ଶନ, ବିଜେପି କଲା କଟାକ୍ଷ। ସେପଟେ ପାର୍ଲାମେଣ୍ଟରେ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ଆଣିଲେ ମୁଲତବୀ ପ୍ରସ୍ତାବ। ନାରୀ ସୁରକ୍ଷା ପ୍ରସଙ୍ଗରେ ଆନ୍ଦୋଳନ କରୁଥିବା କଂଗ୍ରେସକୁ ଅଡୁଆ ଉଦିତ। ଛାତ୍ରୀଙ୍କୁ ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗରେ ଗିରଫ ପରେ ଜେଲ୍ ଗଲେ ଛାତ୍ର କଂଗ୍ରେସ ସଭାପତି। ନିଲମ୍ବନ କଲା ଦଳ, ପ୍ରେସମିଟ୍ରେ ବର୍ଷିଲା ବିଜେପି। ଏନ୍ସିଇଆରଟି ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ଓଡ଼ିଆ ଅସ୍ମିତାକୁ ଧୋକା। ସଦ୍ୟ ପ୍ରକାଶିତ ପୁସ୍ତକରୁ ହଟାଇ ଦିଆଗଲା ପାଇକ ବିଦ୍ରୋହ ପାଠ୍ୟକ୍ରମ। ଜୋରଦାର ବିରୋଧ ପରେ ପରବର୍ତ୍ତୀ ସଂସ୍କରଣରେ ସ୍ଥାନ ପାଇବା ନେଇ ସଫେଇ। ରାଜ୍ୟରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକିବା ମନା। ବିଭିନ୍ନ ସଂଘ ସହ ଆଲୋଚନା କଲେ ଯୋଗାଣ ମନ୍ତ୍ରୀ। ରାସ୍ତା ପାର୍ଶ୍ୱ ବିଭିନ୍ନ ଛୋଟ ଦୋକାନରେ ପେଟ୍ରୋଲ ବିକ୍ରି କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦକ୍ଷିଣ ଭାରତର 29 ଜଣ କଳାକାରଙ୍କୁ ED notice. Online betting app ମାମଲାରେ କରାଯିବ ଜେରା। ତାଲିକାରେ ରାଣା ଡଗୁବତୀ, ପ୍ରକାଶ ରାଜ, ଦେବରକୋଣ୍ଡାଙ୍କ ସହ ଅନେକ ନାମୀଦାମୀ କଳାକାରଙ୍କ ନାଁ। ଡୋନାଲ୍ଡ ଟ୍ରମ୍ପ ଜାରି କରିଥିବା ବିବାଦୀୟ ଏଆଇ ଭିଡିଓକୁ ନେଇ ନୂଆ ଚର୍ଚ୍ଚା। ବାରାକ ଓବାମାଙ୍କୁ ବନ୍ଦୀ ଦର୍ଶାଇଲେ ଆମେରିକା ରାଷ୍ଟ୍ରପତି।